ଥୋରିଆପଡ଼ା ଗ୍ରାମରୁ ତାଲା କାଟି ଲୁଟି ନେଲେ 40 ଲକ୍ଷରୁ ଉର୍ଦ୍ଧ୍ୱ ସମ୍ପତ୍ତି। କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ସୋମପୁର ପଞ୍ଚାୟତ ଥୋରିଆପଡ଼ା ଗ୍ରାମରୁ ବୁଧବାର ବିଳମ୍ବିତ ରାତିରେ ଚୋରି ହୋଇଛି। ମୋର ସାନ ଭାଇ ସମସୁଲ ହକ୍ ଘରେ ନଥିଲା ବେଳେ କୌଣସି ଦୁର୍ବୃତ୍ତ ଘରର ମୁଖ୍ୟ ଦ୍ୱାରରେ ପଡ଼ିଥିବା ତାଲାକୁ କାଟି ସୁନା, ରୂପା ଏବଂ ଆଲମାରି ଭାଙ୍ଗି କିଛି ଟଙ୍କା ଚୋରି କରି ନେଇଯାଇଛି ବୋଲି ସମସୁଲର ବଡ଼ ଭାଇ ମହମ୍ମଦ ହିଫଜୁଲ ବାରି ଏକ ଲିଖିତ ଏତଲା ଥାନାରେ ଦେଇଛନ୍ତି। ପୁଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ମାଧ୍ୟମରେ ଅନୁସନ୍ଧାନ କରିଛନ୍ତି। ତଦନ୍ତକାରୀ ଥାନା ଏଏସ୍ଆଇ ନିରଞ୍ଜନ ବେହେରାଙ୍କ ମତରେ ଅନୁସନ୍ଧାନ ଚାଲିଛି, ଖୁବ୍ ଶୀଘ୍ର ଆସାମୀ ଧରାପଡ଼ିବ।
ଟିକେ ପରିଚୟ ଦେବେ।
ମୋ ନାଁ ହେଉଛି ମହମ୍ମଦ ହିଫଜୁଲ ବାରି, ଗ୍ରାମ ଥୋରିଆପଡ଼ା। ମୁଁ ଏ ଘରର ଓନରର ବଡ଼ ଭାଇ।
କ'ଣ କହିବେ, କ'ଣ ହେଇଛି ଆପଣଙ୍କର ଏଠି ଯୋଉ ହେଇଛି?
କାଲି ରାତି ମିଡ଼ ନାଇଟ୍ରେ ଅପରେସନ୍ କରାହେଇଛି। ଘରର ତାଲା ଭାଙ୍ଗି ଆସବାବପତ୍ର ନେଇଛନ୍ତି, ଅର୍ଣ୍ଣାମେଣ୍ଟସ୍ ନେଇଛନ୍ତି, କ୍ୟାସ୍ ନେଇଛନ୍ତି, LCD TV ନେଇଛନ୍ତି। ବହୁତ ପ୍ରକାର ଜିନିଷ ସବୁ ଚୋରି ହେଇଛି। ଘରେ ସମସ୍ତେ ଅନୁପସ୍ଥିତ ଥିଲେ। ଏଠି ଯିଏ ରହୁଥିଲେ ମାନେ ରହୁନଥିଲେ, ଜଗତସିଂହପୁରରେ ଥିଲେ। ଆସିକି କାମ କରିଛନ୍ତି ରାତିରେ ଆଉ।
କେତେ କ'ଣ କ୍ୟାସ୍ ଥିଲା?
କ୍ୟାସ୍ 15-20 ହଜାର ଟଙ୍କା ଥିଲା, କିନ୍ତୁ ଅର୍ଣ୍ଣାମେଣ୍ଟସ୍ ଥିଲା, ଗୋଲ୍ଡ 150 ଗ୍ରାମ ଖଣ୍ଡେ ଥିଲା, ଆଉ ସିଲଭର ଥିଲା, ମିନିମମ୍ 300 ଗ୍ରାମ ସିଲଭର ଥିଲା, ଆଉ LCD ବଡ଼ ଟିଭି ଥିଲା। ଏଇ ଟାଇପ୍ର ଜିନିଷ ସବୁ ଯାଇଛି। ଟିମ୍ ଆସିକି ତାଙ୍କର ସେ କାର୍ଯ୍ୟ କରିକି ଯାଇଛନ୍ତି। ଡଗ୍ ସ୍କ୍ୱାଡ଼୍ ଆସିବ ଆଉ ଥାନା ପୋଲିସ ବି ଆସିଥିଲେ। ବର୍ତ୍ତମାନ ଆସୁରାନ୍ସ ଦେଇକି ଯାଇଛନ୍ତି କି ଡିଟେକ୍ଟ କରିବେ ବୋଲି। କିଶୋରନଗର ଥାନା AIC ତ ବର୍ତ୍ତମାନ ନ୍ୟୁ ଆସୁଛନ୍ତି। ଆମେ ଶୁଣୁଛୁ ତାଙ୍କ ବିଷୟରେ, ସେ କ୍ୟାପେବଲ୍ ପର୍ସନ୍ ଅଛନ୍ତି ବୋଲି। ଯେହେତୁ ଜଣାପଡ଼ିଯିବ ବର୍ତ୍ତମାନ ଆମ କେସ୍ଟାକୁ କେଉଁ ଟାଇପ୍ର ଡିଲ୍ କରୁଛୁ।